ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 4 ଅପ୍ରେଲ 2025, ଶୁକ୍ରବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଆଦ୍ରା ନକ୍ଷତ୍ର। ଆଜିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 46 ମିନିଟରୁ 7 ଘଣ୍ଟା 26 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଟିକିଏ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ନ୍ତୁ ଏବଂ ଦିନଟିକୁ ଭଲ ଭାବରେ ଉପଭୋଗ କରନ୍ତୁ। ଚାକିରିରେ ଆଜି ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିବ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଏହା ପାଇଁ ଆଜି ଯୋଜନା କରନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କୁ ନିଶ୍ଚୟ ଭଲ ଫଳାଫଳ ଦେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ବିରୋଧୀମାନେ ଆଜି ଆପଣଙ୍କର ସପକ୍ଷରେ ଛିଡ଼ା ହେବେ, ଯାହା ଆପଣଙ୍କର ପରିବେଶକୁ ଆହୁରି ସକାରାତ୍ମକ କରିବ। ସେହିପରି ବ୍ୟବସାୟିକ ଲୋକଙ୍କ ପାଇଁ ଦିନଟି ସାଧାରଣ ରହିବ, କିନ୍ତୁ କୌଣସି ନୂତନ ଯୋଜନା ଆରମ୍ଭ କରିବା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ମନ ଆଜି ପାଠ ପଢ଼ାରେ ରହିବ ନାହିଁ, ସେମାନଙ୍କ ମନ ବିଚଳିତ ରହିବ। ତେଣୁ ସେମାନେ ନିଜ ପାଠ ପଢ଼ାରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଯଦି ଆପଣ ଆଜି କୌଣସି ଯାତ୍ରା କରୁଛନ୍ତି, ତେବେ ବିଶେଷ ସତର୍କ ରୁହନ୍ତୁ, କାରଣ କୌଣସି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସନ୍ତୁଳିତ ରହିବ। ଆୟ ଏବଂ ଖର୍ଚ୍ଚ ମଧ୍ୟରେ ଏକ ଭଲ ସନ୍ତୁଳନ ବଜାୟ ରହିବ, ଯାହା ଆପଣଙ୍କର ମନକୁ ଶାନ୍ତି ଦେବ। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କ ପରାମର୍ଶରେ କୌଣସି ନିବେଶ କରିଥିଲେ, ତେବେ ଆଜି ଆପଣ ସେଥିରୁ ଭଲ ଲାଭ ମଧ୍ୟ ପାଇବେ। ବିଶେଷ ଭାବରେ ଆଜି ଆପଣ ଭବିଷ୍ୟତ ପାଇଁ କୌଣସି ସଞ୍ଚୟ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆଜି ଆପଣ ନିଜର ଆର୍ଥିକ ସ୍ଥିତି ବୁଦ୍ଧିମାନ ଭାବରେ ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣ ଟିକିଏ ସତର୍କ ରୁହନ୍ତୁ। ବଦହଜମି ଏବଂ ପେଟ ଯନ୍ତ୍ରଣାର ସମସ୍ୟା ଦେଖାଦେଇପାରେ, ତେଣୁ ଆପଣ ନିଜର ଖାଦ୍ୟ ଅଭ୍ୟାସର ଯତ୍ନ ନିଅନ୍ତୁ। ଆଉ ମଧ୍ୟ ବାହାରର ଖାଦ୍ୟ କିମ୍ବା ତେଲିଆ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ବ୍ୟତୀତ ଆଜି ଆପଣ କ୍ଳାନ୍ତ ଏବଂ ମାନସିକ ଚାପଗ୍ରସ୍ତ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଏହିପରି ପରିସ୍ଥିତି ଉପୁଜିଲେ ଆପଣ ସାଙ୍ଗେ ସାଙ୍ଗେ ବିଶ୍ରାମ ନିଅନ୍ତୁ। ଯଦି କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି, ତେବେ ଆଜି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ମାନସିକ ଶାନ୍ତି ପାଇବା ପାଇଁ ଆଜି ଆପଣ ବନ୍ଧୁ ଏବଂ ପରିବାର ସହିତ ସମୟ ବିତାନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଘରେ ସୁଖ ଶାନ୍ତି ରହିବ ଏବଂ ସମ୍ପର୍କରେ ମଧୁରତା ରହିବ। ବିଶେଷ କରି ଆଜି ଆପଣ ମାଙ୍କ ସହିତ ସମୟ ବିତାଇବା ଦ୍ୱାରା ଆପଣଙ୍କର ମନକୁ ଶାନ୍ତି ମିଳିବ। ଏହା ସତ୍ତ୍ୱେ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରେ କିଛି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, ତେଣୁ ବୁଦ୍ଧିମାନ ଭାବରେ କଥା ହୁଅନ୍ତୁ ଏବଂ ଅନାବଶ୍ୟକ ବିବାଦ ଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ସେହିପରି ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ନିଜର ଭାବନାକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ କୌଣସି ପ୍ରକାରର ମତଭେଦ ଦେଖା ଦେଇପାରେ। ଏହା ବ୍ୟତୀତ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ପାଇଁ ଦିନଟି ବହୁତ ଭଲ ରହିବ ଏବଂ ସମ୍ପର୍କ ପୂର୍ବ ଅପେକ୍ଷା ଆଜି ଆହୁରି ଗଭୀର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ଆପଣ ଶନି ଚାଳିଶା ପାଠ କରନ୍ତୁ ଏବଂ ଗୋଟିଏ କଞ୍ଚା କୋଇଲା ଖଣ୍ଡକୁ କୌଣସି ସୁନସାନ ସ୍ଥାନରେ ପୋତି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଚାଲୁଥିବା ସମସ୍ୟା ଗୁଡ଼ିକ କମିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।